ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟା ପଞ୍ଚାୟତର ବୁରାଙ୍ଗିଆ ଗ୍ରାମ ନିକଟ ଖଡ଼ଗ ନଦୀରେ ଘଟିଛି ଅଘଟଣ। ନଦୀରେ ଭାସି ଯାଉ ଯାଉ ଅଳ୍ପକେ ବର୍ତ୍ତିଗଲେ 6 ଜଣ ମହିଳା। ନଦୀରେ ପୋଲ ନଥିବା ଯୋଗୁଁ ଦୈନନ୍ଦିନ କାମରେ ନଦୀ ପାର ହୋଇଯିବା ଆସିବା କରିବାକୁ ପଡ଼େ ଅଞ୍ଚଳବାସୀଙ୍କୁ। ବର୍ଷା ଦିନେ ନଦୀର ଦୁଇ ପାର୍ଶ୍ୱରେ ଦୁଇଟି ଗଛରେ ଇଲେକ୍ଟ୍ରିକ୍ ତାର ବାନ୍ଧି ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ନଦୀ ପାର ହୁଅନ୍ତି ଅଞ୍ଚଳବାସୀ। ଆଜି ସକାଳୁ କିଛି ମହିଳା ତାର ଉପରେ ନଦୀ ପାର ହେବା ବେଳେ ଘଟିଛି ଅଘଟଣ। ନଦୀ ପାର ହେବା ବେଳେ ହଠାତ୍ ଗୋଟେ ତାର ଛିଣ୍ଡିଯିବାରୁ ନଦୀକୁ ଖସି ପଡ଼ିଥିଲେ ମହିଳାମାନେ। ଦେଖନ୍ତୁ ଭଲରେ ଏହି ଭିଡିଓ।
ଯା ଯା ବେଗି ଯା, ବେଗି ଯା, ବେଗି ଯା। ଯା ଯା, ବେଗି ଯା, ବେଗି ଯା, ବେଗି ଯା।
ପୂର୍ବରୁ ଆସିଥିବା କିଛି ଯୁବକ ନଦୀ କୂଳରେ ଥିଲେ। ସେହି ଅଞ୍ଚଳର ସୁରତ ମଲ୍ଲିକ, ରମେଶ ପ୍ରଧାନ ଓ ବସନ୍ତ ଅମାୟତ ସାହସିକତାର ସହ ଭରା ନଦୀରେ ଲମ୍ଫ ଦେଇ ଭାସି ଯାଉଥିବା ମହିଳାକୁ ମରଣ ମୁହଁରୁ ଉଦ୍ଧାର କରିଥିଲେ। କାହାର କୌଣସି ଅସୁବିଧା ହୋଇନଥିବା ବେଳେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.